ଇରାନ ସହ ଚାଲିଥିବା ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଭିତରେ ଦିନକୁ ଦିନ ନୂଆ ଘଟଣା ଘଟୁଛି, ଯାହା ସମଗ୍ର ବିଶ୍ୱକୁ ଆଶା ଓ ଆଶଙ୍କା ମଧ୍ୟକୁ ଠେଲି ଦେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଇଁ ଇରାନ ଉପରେ ଆକ୍ରମଣକୁ ସ୍ଥଗିତ ରଖି 10 ଦିନର ସମୟ ଦେଇଛନ୍ତି। ଏହି ସମୟ ମଧ୍ୟରେ ଆଲୋଚନା ମାଧ୍ୟମରେ ଶାନ୍ତିର ରାସ୍ତା ନ ବାହାରିଲେ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି। ହେଲେ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଘମାଘୋଟ ଯୁଦ୍ଧରେ ଏବେ ଋଷର ସମ୍ଭାବ୍ୟ ହସ୍ତକ୍ଷେପକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ବିଶେଷ କରି କାସ୍ପିଆନ ସାଗର ଅଞ୍ଚଳକୁ ଏହି ଯୁଦ୍ଧ ବ୍ୟାପିବା ଆଶଙ୍କାକୁ ନେଇ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଋଷ ଏବଂ ଇରାନ ପାଇଁ ଏହି ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏଠାରେ କୌଣସି ପ୍ରକାରର ଉତ୍ତେଜନା ବା ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କ୍ରେମଲିନ୍ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଋଷ ରାଷ୍ଟ୍ରପତି ଭବନ କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ ଏହି ପ୍ରସଙ୍ଗରେ ନିଜ ଦେଶର ପକ୍ଷ ସ୍ପଷ୍ଟ କରିଛନ୍ତି। ପେସ୍କୋଭ କହିଛନ୍ତି ଯେ କାସ୍ପିଆନ ସାଗର ଅଞ୍ଚଳକୁ ଯୁଦ୍ଧର ସମ୍ପ୍ରସାରଣ ଋଷ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଯଦି ଏଭଳି କିଛି ଘଟେ, ତେବେ ଋଷ ଏହାକୁ ଅତ୍ୟନ୍ତ ନକାରାତ୍ମକ ଦୃଷ୍ଟିରେ ଦେଖିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। କାସ୍ପିଆନ ସାଗର ନିକଟରେ ଇରାନ ସହ ଜଡ଼ିତ ସାମରିକ ତଥା ନୌସେନା ପ୍ରତିଷ୍ଠାନ ଉପରେ ଇସ୍ରାଏଲ ଆକ୍ରମଣ କରିବାର ଆଶଙ୍କା ରହିଛି ବୋଲି ରିପୋର୍ଟ ଆସିବା ପରେ ଋଷ ଏଭଳି ତୀବ୍ର ପ୍ରତିକ୍ରିୟା ରଖିଛି। ଏବେ ପ୍ରଶ୍ନ ଉଠୁଛି ଯେ କାସ୍ପିଆନ ସାଗର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଏଠାରେ ସମ୍ଭାବ୍ୟ ଆକ୍ରମଣ ଖବର ଶୁଣି ଋଷ କାହିଁକି ଚିହିଁକି ଉଠୁଛି? ପ୍ରକୃତରେ କାସ୍ପିଆନ ସାଗର ଉଭୟ ଋଷ ଏବଂ ଇରାନର ସୀମାକୁ ସ୍ପର୍ଶ କରୁଥିବାରୁ ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ପାଲଟିଛି। ଋଷ ଏବଂ ଇରାନ ମଧ୍ୟରେ ଏକ ପ୍ରମୁଖ ସାମରିକ ଏବଂ ଲଜିଷ୍ଟିକ୍ କରିଡର ଭାବେ କାର୍ଯ୍ୟ କରେ କାସ୍ପିଆନ ସାଗର। ଉଭୟ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ଆଦାନ ପ୍ରଦାନ ଏବଂ ଇନ୍ଧନ ବାଣିଜ୍ୟ ପାଇଁ ଏହା ଏକ ପ୍ରମୁଖ ରାସ୍ତା। ଋଷ ଓ ଇରାନ ଉଭୟଙ୍କ ପାଇଁ କାସ୍ପିଆନ ସାଗର ଏକ ମିଳିତ ଭୂ ରାଜନୈତିକ କ୍ଷେତ୍ର। ଏହା ଏକ ସାମୟିକ ସୁରକ୍ଷା ଜୋନ୍ ହୋଇଥିବାରୁ ଏଠାରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଉଭୟ ଦେଶ ପାଇଁ ସିଧାସଳଖ ବିପଦ ସୃଷ୍ଟି କରିବ। ତେଣୁ ଋଷ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେବାକୁ ଚାହୁଁନଥିଲେ ମଧ୍ୟ ଏହି ସମ୍ବେଦନଶୀଳ ଅଞ୍ଚଳରେ ଯୁଦ୍ଧ ହେଲେ ମସ୍କୋ ବାଧ୍ୟ ହୋଇ ଏଥିରେ ପ୍ରବେଶ କରିପାରେ। ଅନ୍ୟପଟେ ଏହି ଯୁଦ୍ଧକୁ ନେଇ କୂଟନୈତିକ ସ୍ତରରେ ଦ୍ୱନ୍ଦ୍ୱାତ୍ମକ ସଂକେତ ମିଳୁଛି। ଗୋଟିଏ ପଟେ ଆମେରିକା ଇରାନ ସହ ଆଲୋଚନା ମାଧ୍ୟମରେ ଯୁଦ୍ଧବିରତିର ସମ୍ଭାବନା ଖୋଜୁଛି ବୋଲି କହୁଛି ଏବଂ ଅନ୍ୟପଟେ ଇରାନ ଏବଂ ଋଷ ମଧ୍ୟରେ ସାମରିକ ସମନ୍ୱୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଏହି ଯୁଦ୍ଧ ଏବେ କେବଳ ଇରାନ ସହ ଇସ୍ରାଏଲ ଓ ଆମେରିକା ମଧ୍ୟରେ ସୀମିତ ନ ରହି ଉପସାଗରୀୟ ଦେଶ, ବିଶ୍ୱସ୍ତରୀୟ ତୈଳ ଯୋଗାଣ ମାର୍ଗ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ଗମ୍ଭୀର ପ୍ରଭାବ ପକାଉଛି। ତେଣୁ ଯେତେ ଶୀଘ୍ର ଯୁଦ୍ଧବିରତି ହେବ, ତାହା ସମଗ୍ର ବିଶ୍ୱ ପାଇଁ ଆଶ୍ୱସ୍ତି ଆଣିବ। Bureau report, Argus digital.